ଉଦୟପୁର ବେଳାଭୂମିରେ ଜେସିବି ତଳେ ଚାପି ହୋଇ ଶ୍ରମିକଙ୍କ ସନ୍ଦେହଜନକ ମୃତ୍ୟୁ। ଭୋଗରାଇ ବ୍ଲକ ତାଳସାରୀ ସାମୁଦ୍ରିକ ଥାନା ଅନ୍ତର୍ଗତ ଉଦୟପୁର ବେଳାଭୂମିରେ ମେରାଇନ୍ ଡ୍ରାଇଭ୍ ରାସ୍ତା ନିର୍ମାଣ କରିବାକୁ ଆସିଥିବା ଜନୈକ ଶ୍ରମିକଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଶ୍ରମିକ ହେଲେ ବାଲେଶ୍ୱର ଜିଲ୍ଲା ସଦର ଥାନା ଅନ୍ତର୍ଗତ କୟାପଦଳା ଗ୍ରାମର ରୁହିଆ ମାଝୀଙ୍କ ପୁଅ ବିଜୟ ମାଝୀ। ସୂଚନା ମୁତାବକ, ମୃତ ବିଜୟ ଗତ ଗୁରୁବାର ଉଦୟପୁର ବେଳାଭୂମିରେ ତାଳସାରୀ ଉଦୟପୁର ମେରାଇନ୍ ଡ୍ରାଇଭ୍ ରାସ୍ତା ନିର୍ମାଣ କାର୍ଯ୍ୟରେ କାର୍ଯ୍ୟ କରିବାକୁ ଘରୁ ଆସି ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ଶୁକ୍ରବାର ସକାଳ ପ୍ରାୟ 10ଟା ସମୟରେ ବିଜୟ ଏବଂ ତାଙ୍କ ଗ୍ରାମର ଅନ୍ୟ କେତେଜଣ ଶ୍ରମିକ ତାଳସାରୀ ଉଦୟପୁର ମେରାଇନ୍ ଡ୍ରାଇଭ୍ ରାସ୍ତା ମଝିରେ କାର୍ଯ୍ୟ କରୁଥିଲେ। ଅନ୍ୟ ଜଣେ ନୟାଗଡ଼ ଅଞ୍ଚଳର ହୃଦାନନ୍ଦ ସ୍ୱାଇଁ ନାମକ ଜେସିବି ଡ୍ରାଇଭର ମଧ୍ୟ ଜେସିବି ଚଳାଉଥିଲେ। ହୃଦାନନ୍ଦ ଆଗକୁ ଅନେଇ ଜେସିବି ପଛ ଆଡ଼କୁ ଚଳାଉଥିବା ବେଳେ ବିଜୟ ଉପରେ ଜେସିବି ଚଢ଼ିଯାଇ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ଅନ୍ୟ ଶ୍ରମିକମାନେ ଦେଖିବାକୁ ପାଇ ଚିତ୍କାର କରୁଥିବା ବେଳେ ଜେସିବି ଚାଳକ ହୃଦାନନ୍ଦ କେମିତି ଜାଣିପାରିଲାନି, ତାହାକୁ ନେଇ ଲୋକଙ୍କ ମନରେ ଗୁଞ୍ଜରଣ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଉପସ୍ଥିତ ଅନ୍ୟ ଶ୍ରମିକମାନେ ଏହାକୁ ଆତ୍ମହତ୍ୟା କହୁଥିବା ବେଳେ ଏହା ସୁପରିକଳ୍ପିତ ହତ୍ୟା ନା ଆତ୍ମହତ୍ୟା, ଏହାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଏହି ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ତାଳସାରୀ ସାମୁଦ୍ରିକ ଥାନା ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଜେସିବି ଡ୍ରାଇଭର ହୃଦାନନ୍ଦକୁ ଥାନାରେ ଅଟକ ରଖି ଶବକୁ ଜବତ କରି ମୃତକଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ମୃତ ବିଜୟଙ୍କ ପରିବାର ଲୋକେ ଅପରାହ୍ନରେ ଗାଁରୁ ଆସି ପହଞ୍ଚିବା ପରେ ପୁଲିସ ଶବକୁ ଆମ୍ବୁଲାନ୍ସ ଯୋଗେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବ୍ୟବଚ୍ଛେଦ ନିମନ୍ତେ ନେଇଥିବା ଜଣାପଡ଼ିଛି। ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।